ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସ ବା ଜାତୀୟ ଯୁବ ଦିବସ। ଦେଶ ନିର୍ମାଣରେ ସ୍ୱାମୀ ବିବେକାନନ୍ଦଙ୍କ ଅବଦାନକୁ ପାଥେୟ କରି 1984 ମସିହାରୁ ଆଜିର ଦିନକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରିଆସୁଛି ଦେଶ। 1863 ମସିହା ଜାନୁଆରୀ 12 ତାରିଖରେ ବିବେକାନନ୍ଦଙ୍କ ଜନ୍ମ ହୋଇଥିଲା। ଭାରତୀୟ ଇତିହାସର ବିବେକାନନ୍ଦ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ, ଯିଏ ବେଦାନ୍ତ ଓ ଯୋଗ ସମ୍ବଳିତ ହିନ୍ଦୁ ଦର୍ଶନର ପ୍ରଚାର ପ୍ରସାର କରିଥିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ସେ ହିନ୍ଦୁ ଧର୍ମକୁ ଏକ ପ୍ରମୁଖ ବିଶ୍ୱ ଧର୍ମ ରୂପେ ଉପସ୍ଥାପନ କରିଥିଲେ। ତାଙ୍କ ନେତୃତ୍ୱରେ ସାମାଜିକ ନ୍ୟାୟ ଓ ସମାଜରେ ନାରୀମାନଙ୍କ ସ୍ଥିତି ପାଇଁ ଲଢ଼େଇ ହୋଇଥିଲା। ସ୍ୱାମୀଜୀଙ୍କର ଦର୍ଶନ ଓ ଶିକ୍ଷା ସମ୍ପର୍କରେ ଯୁବବର୍ଗଙ୍କ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସର ପାଳନର ମୁଖ୍ୟ ଲକ୍ଷ୍ୟ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଦିବସ ବା ଜାତୀୟ ଯୁବ ଦିବସ। ଦେଶ ନିର୍ମାଣରେ ସ୍ୱାମୀ ବିବେକାନନ୍ଦଙ୍କ ଅବଦାନକୁ ପାଥେୟ କରି 1984 ମସିହାରୁ ଆଜିର ଦିନକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରିଆସୁଛି ଦେଶ। 1863 ମସିହା ଜାନୁଆରୀ 12 ତାରିଖରେ ବିବେକାନନ୍ଦଙ୍କ ଜନ୍ମ ହୋଇଥିଲା। ଭାରତୀୟ ଇତିହାସର ବିବେକାନନ୍ଦ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ, ଯିଏ ବେଦାନ୍ତ ଓ ଯୋଗ ସମ୍ବଳିତ ହିନ୍ଦୁ ଦର୍ଶନର ପ୍ରଚାର ପ୍ରସାର କରିଥିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ସେ ହିନ୍ଦୁ ଧର୍ମକୁ ଏକ ପ୍ରମୁଖ ବିଶ୍ୱ ଧର୍ମ ରୂପେ ଉପସ୍ଥାପନ କରିଥିଲେ। ତାଙ୍କ ନେତୃତ୍ୱରେ ସାମାଜିକ ନ୍ୟାୟ ଓ ସମାଜରେ ନାରୀମାନଙ୍କ ସ୍ଥିତି ପାଇଁ ଲଢ଼େଇ ହୋଇଥିଲା। ସ୍ୱାମୀଜୀଙ୍କର ଦର୍ଶନ ଓ ଶିକ୍ଷା ସମ୍ପର୍କରେ ଯୁବବର୍ଗଙ୍କ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସର ପାଳନର ମୁଖ୍ୟ ଲକ୍ଷ୍ୟ।